ବିଦ୍ୟାଳୟ ଏକ ଶିକ୍ଷାର ମନ୍ଦିର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଶିକ୍ଷକ ସମାଜ ଆଜି କଳଙ୍କିତ ଏହି ମଦ୍ୟପ ଶିକ୍ଷକଙ୍କ ମାନଙ୍କ ପାଇଁ। ଜଣେ ନୁହନ୍ତି, ଚାରି ଚାରି ଜଣ ଶିକ୍ଷକ ମଦ୍ୟପାନ କରି ଶିକ୍ଷାଦାନ ପାଇଁ ଆସିଛନ୍ତି ବିଦ୍ୟାଳୟକୁ। ଶିକ୍ଷକଙ୍କ ପାଠପଢ଼ା ଅବହେଳା ଓ ଅନ୍ୟାନ୍ୟ ଅବହେଳାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଶେଷରେ ଅତିଷ୍ଠ ହୋଇ ରାଜପଥକୁ ଅବରୋଧ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ସଦର ଥାନା ଅଧୀନ ଶଙ୍ଖଭଙ୍ଗା ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ମୁତାବକ, ଶଙ୍ଖାଭଙ୍ଗା ହାଇସ୍କୁଲର ଶିକ୍ଷକମାନେ ପ୍ରତିଦିନ ମଦ୍ୟପାନ କରି ସ୍କୁଲକୁ ଆସୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେବେ ଅତିଷ୍ଠ ହୋଇ ପିଲାମାନେ ଶିକ୍ଷକମାନଙ୍କ ବଦଳି ସହିତ ନୂତନ ଶିକ୍ଷକ ଦାବିରେ ରାଜରାସ୍ତାରେ ଅଡ଼ି ବସିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, police, BEO, DEO, SMC committee, ଗ୍ରାମବାସୀ ଏକତ୍ରିତ ହୋଇ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିବା ସହିତ ମଦ୍ୟପ ଶିକ୍ଷକଙ୍କ ମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଶିକ୍ଷାନୁଷ୍ଠାନକୁ ମଦ୍ୟପ ଶିକ୍ଷକଙ୍କ ପ୍ରବେଶ ଉପରେ ରୋକ ଲଗାଇବା ପ୍ରଶାସନ ବିଫଳ। କାଗଜପତ୍ରରେ ମୂଲଚାଲରେ ଚାଲିଥିବା ବେଳେ ସତ୍ୟାସତ୍ୟ ଆଜି ପଦାରେ ପଡ଼ିଛି। ମଦ୍ୟପ ନୁହନ୍ତି, ବଧ ମଦ୍ୟପ ଶିକ୍ଷକ ସମାଜ ପାଇଁ ଏକ ଶିକ୍ଷକ ମାନେ କଳଙ୍କ। ତେବେ ବଧ ମଦ୍ୟପ ଶିକ୍ଷକମାନଙ୍କ ପ୍ରତି ସ୍ଥାନୀୟ ଶିକ୍ଷା ବିଭାଗ ପ୍ରଶାସନ କେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ନା କ'ଣ?
ସୋନାଲି ପାତ୍ର।
ସ୍କୁଲ ନା?
ସ୍କୁଲ ଶଙ୍ଖଭଙ୍ଗା ହାଇସ୍କୁଲ।
କେଉଁ ଶ୍ରେଣୀ?
ନବମ ଶ୍ରେଣୀ।
କ'ଣ ହେଇଛି? କ'ଣ ପାଇଁ ଆଜି ରାଜରାସ୍ତା ଅବରୋଧ କରିଛ?
ସାର୍ ମାନେ ଠିକ୍ ସମୟରେ ଆସୁନାହାନ୍ତି ଆଉ ଭଲ ପଢ଼ଉନାହାନ୍ତି, ମଦ ପିଇକି ଆସୁଛନ୍ତି।
କିଏ ସାର୍ ମଦ ପିଇକି ଆସନ୍ତି?
ଛତି ସବୁ ସାର୍।
ନା କହିପାରିବ? ସାର୍ଙ୍କ ନାଁ କୁହ। ଯେଉଁ ସାର୍ ମଦ ପିଇକି ଆସନ୍ତି, ସେ ସାର୍ଙ୍କ ନାଁ କୁହ।
ଛତି ସାର୍। ସନ୍ତୋଷ ସାର୍।
ନାଁ କୁହ। ପୁରା ନାଁଟା କୁହ।
ଛତି ସାର୍। ଛତିଶ କୁମାର ମହାନ୍ତ, ସନ୍ତୋଷ କୁମାର ବେହେରା, ଜଗତ ବେହେରା।
ତେବେ ତାପରେ ଦାୟୀ ଦାବି କ'ଣ ରଖୁଛ?
ପ୍ରଫୁଲ୍ଲ। ଦାବି ରଖୁଛି ନୂଆ ସାର୍ ଆସନ୍ତୁ।
କ'ଣ?
ବିଜୟ ପ୍ରସାଦ ସରେନ।
କେଉଁ ଶ୍ରେଣୀ?
10 କ୍ଲାସ୍।
ସ୍କୁଲ ନା କ'ଣ?
ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ।
ଆଜି କ'ଣ ହେଇଛି ଯାହାଫଳରେ ଆଜି ରାସ୍ତା ଅବରୋଧ କରିଛ?
ଆମ ସାର୍ମାନେ ବହୁତ ବହୁତ ମଦ ଖାଇକି ଆସୁଛନ୍ତି, ସ୍କୁଲକୁ ଲେଟ୍ରେ ଆସୁଛନ୍ତି, ଆମର କ୍ଲାସ୍ରେ ଠିକ୍ ପଢ଼ା କିଛି ହେଉନାହିଁ। ଏଥିପାଇଁ ଆମେ ଦାବି କରୁଛୁ ଯେ ସାର୍ମାନଙ୍କୁ ସବୁ ବଦଳ କରାଦିଆଯାଉ।
ତ କେଉଁ ସାର୍ ମାନେ ମଦ ପିଇକି ଆସନ୍ତି, ତାଙ୍କର ନାଁ ଜାଣିଛ?
ପ୍ରଫୁଲ୍ଲ ସାର୍, ଜଗତ ସାର୍, ସନ୍ତୋଷ ସାର୍, ଛତିଶ ସାର୍, ଏସବୁ ସାର୍ ମଦ ପିଇକି ଆସୁଛନ୍ତି।
ସ୍କୁଲରେ ପାଠ ପଢ଼ା ହୁଏ କି ନାହିଁ?
ଠିକ୍ ସେ ହୁଏନି।
ଏ ବାବଦରେ ଆଗରୁ ତୁମେ ଉପରିସ୍ଥ ଶିକ୍ଷା ଅଧିକାରୀଙ୍କୁ ଜଣେଇଛ କି?
ହଁ, ଜଣେଇଥିଲୁ।
ବହୁତ ଥର ମିଟିଂ ହେଇଛି।
ତେବେ ଦାବି କ'ଣ ରଖୁଛ?
meeting ବି ହେଇଛି। ଆମର ଦାବି ଯେ ଆମ ସାର୍ମାନଙ୍କୁ ସବୁ ବଦଳ କରାଦିଆଯାଉ। ଯଦି ହୁଅନି, ଆଉ ଥରେ ଆମେ ରାସ୍ତାକୁ ଆସିବୁ।
ମାନେ ବବିତା ହେମ୍ବ୍ରମ।
ନା କ'ଣ? ସ୍କୁଲ?
ଶଙ୍ଖଭଙ୍ଗା ଉଚ୍ଚ ବିଦ୍ୟାଳୟ।
କେଉଁ ଶ୍ରେଣୀ?
10 କ୍ଲାସ୍।
କ'ଣ ଦାବି କ'ଣ ରହିଛି?
ଦାବି ରହିଛି, ସାର୍ ମାନେ ମଦ ପିଇକି ଆସୁଛନ୍ତି, ଠିକ୍ ସମୟରେ କିଛି ଡିସିପ୍ଲିନ୍ ଚାଲୁନି, ସାର୍ ମାନେ ଆମକୁ କିଛି ପଢ଼ଉନାହାନ୍ତି, ପଢ଼ଉଛନ୍ତି ହେଲେ ବି ଭଲସେ ପଢ଼େଇ ପାରୁନାହାନ୍ତି ଆମକୁ। ମଦ ପିଇକି ଆସୁଛନ୍ତି, କହୁଛନ୍ତି କ୍ଲାସ୍ କରୁଛନ୍ତି, ହେଲେ କ୍ଲାସ୍ କରୁଛନ୍ତି, କହୁଛନ୍ତି ଯେ ତୁମେ ନିଜେ ପଢ଼ିକି ଆସ, ଆଉ ଏଇଟା ବି ଜାଣିନ ପଢ଼େଇକି କହୁଛନ୍ତି, ଏଇଟା ବି ତୁମେ ନିଜେ ନିଜେ ବୁଝି ନେବ, ସେମିତି କହୁଛନ୍ତି। ଦେଇକି ଆମେ ସେମିତି ସାର୍ ସେମିତି କହିଲା ବେଳକୁ ଆମେ ଯାଇକି ରୁମ୍ରେ ପାଠ ପଢ଼ୁଛୁ, ସେ ପାଠଟାକୁ ଆମେ ଧରିପାରୁନୁ। କହନ୍ତି ସାର୍ ଏଇଟା ବୁଝିପାରୁନ, ଏଇଟା ତ ବହୁତ ସହଜ, ସେମିତି କହିକି ଆମକୁ ଭୁଲେଇ ଦେଉଛନ୍ତି। ଆଉ ପାଠ ବି ଭଲ ସେ ପାଠ ପଢ଼ା ଚାଲୁନି।
ଏବେ ଯେଉଁ ସାର୍ ମାନେ ମଦ୍ୟପାନ କରି ସ୍କୁଲ ପାଠ ପଢ଼ାଇବା ପାଇଁ ଆସନ୍ତି, ସେ ସାର୍ଙ୍କର ପୁରା ନାଁ କହିପାରିବ? କେତେ ଜଣ ସାର୍ ଆସନ୍ତି ଏବଂ ସାର୍ମାନଙ୍କ ନାଁ କୁହ।
ପ୍ରଫୁଲ୍ଲ ମହାନ୍ତ ଆଉ ଜଗତରାମ ବେହେରା ଆଉ ଇଏ ସନ୍ତୋଷ କୁମାର ମହାନ୍ତ, ସତୀଶ ଚନ୍ଦ୍ର ମହାନ୍ତ।
ଏମାନେ ପ୍ରତ୍ୟେକ ଦିନ ମଦ ପିଇ ଆସନ୍ତି?
ହଁ, ଆଜି ବି ବର୍ତ୍ତମାନ ଆମେ ପିଇକି ଆସିଛନ୍ତି। ଆମେ ପଚାରିଲେ ବେଳକୁ ସେମାନେ କହିଲେ, ଆମେ କୋଉଠି ମଦ ପିଇକି ଆସିଲୁ, ଆମେ ମଦ ପିଇକି ଆସିନୁ, ସେମିତି କହିଲେ ଆମକୁ।
ପରିଚୟ?
ସନ୍ତୋଷ କୁମାର ମହାନ୍ତ।
ସାର୍, ଏଠି କେଉଁ ଶିକ୍ଷକ, କେଉଁ ବିଭାଗରେ ଅଛନ୍ତି, ଶିକ୍ଷକ ଅଛନ୍ତି?
PCM ପରା, ମ୍ୟାଥ୍ ଟିଚର।
ତ ଆପଣଙ୍କ ସେଠି ସାର୍, ରାଜରାସ୍ତାରେ ଯେଉଁ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରୁଛନ୍ତି, ସେମାନେ କହୁଛନ୍ତି ଶିକ୍ଷକମାନେ ସ୍କୁଲକୁ ମଦ୍ୟପାନ କରି ଆସନ୍ତି।
ମିଛ କଥା।
ତେବେ ଆପଣ କେଉଁ ବ୍ରାଣ୍ଡର ମଦ ପିଅନ୍ତି ଏବଂ କେତେ ଟଙ୍କାର ପିଅନ୍ତି?
ନା। ନା, ଆମେ ତ ପିଏନି।
ଆପଣଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି ଆପଣ ବର୍ତ୍ତମାନ ଡ୍ରିଙ୍କ କରୁଛନ୍ତି।
ଆରେ, ମୁଁ ତ ପାନ ଖାଇଛି, କେଉଁଠି ସ୍ପଷ୍ଟ ବାରି ହେଇଯାଉଛି?
କିନ୍ତୁ ଅଭିଯୋଗ, ଛାତ୍ରଛାତ୍ରୀଙ୍କ ଅଭିଯୋଗ ମିଥ୍ୟା।
ଆରେ, ସେମାନେ ଅଭିଯୋଗ କଲେ କ'ଣ ହବ? S1 ପରୀକ୍ଷାରେ ସରିଲା, ତାଙ୍କର ଦରକାର ହେଉଥିଲା ସାହାଯ୍ୟ, କେମିତି କପି ଦେବା? ଆମେ ତ ମାଷ୍ଟରମାନେ କପି ଦେଇପାରିବାନି ନା। ଆଉ ଏତେ ଦିନ କ'ଣ ଅଭିଯୋଗ ହେଲାନି, ଆଜି କାହିଁ ଅଭିଯୋଗ କରୁଛନ୍ତି ସେମାନେ?
ତେବେ ଆପଣ ସ୍ମେଲ୍ ଯେଉଁ ଆସୁଛି ଆପଣ ଡ୍ରିଙ୍କ କରୁଛନ୍ତି।
ଆରେ, କିଛି ନା, ମୁଁ ପାନ ଖାଇଛି, ମୋର କିଛି ସ୍ମେଲ୍ ନାହିଁ।
ତେବେ ଆପଣ କେଉଁ ବ୍ରାଣ୍ଡର ବ୍ୟବହାର କରନ୍ତି?
ମୁଁ କିଛି ବ୍ରାଣ୍ଡ ନାହିଁ, ମୋର କିଛି ନାହିଁ।
ତାହେଲେ ଛାତ୍ରଛାତ୍ରୀମାନେ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି।
ସେଟା ତାଙ୍କର କହୁଥିବେ, ଆଉ ତାଙ୍କର ଦାୟିତ୍ୱ, ସେମାନେ କ'ଣ କହୁଛନ୍ତି କ'ଣ ନାହିଁ, ଗୋଟେ ଶିକ୍ଷକକୁ କ'ଣ କହୁଛନ୍ତି ସେମାନେ ତାଙ୍କର କହିବେ, ମୁଁ ସେଟା କହିପାରିବିନି। No comment at all.